ଆନ୍ତର୍ଜାତୀୟ ଚାମ୍ବର ତଥା ଏସିଆନ୍ ଆଫ୍ରିକାନ୍ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଅର୍ଥାତ୍ ଏଏସ୍ସିସିଆଇ ଏପ୍ରିଲ 2023ରେ ଓଡିଶାଠାରେ ଶୁଭାରମ୍ଭ ହେବାକୁ ଯାଉଛି। ଏହି ଅବସରରେ ଏପ୍ରିଲ 1 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାରଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏସୀୟ ଓ ଆଫ୍ରିକୀୟ ଦେଶଗୁଡ଼ିକରେ ତଥା ରାଜ୍ୟରେ ସାହାଯ୍ୟ ସହଯୋଗ, ଅର୍ଥନୈତିକ ଅଭିବୃଦ୍ଧି ଓ ବ୍ୟବସାୟିକ ସହଯୋଗିତାକୁ ବଢ଼ାଇବାରେ ଏହା ନୂତନ ପଥ ବିକଶିତ କରିବ ବୋଲି ଆଶା ସଞ୍ଚାର କରି କହିଛନ୍ତି ରାଜ୍ୟ ସଭାପତି ଡକ୍ଟର ଲିତା ମହାପାତ୍ର। ଏହା ଭବିଷ୍ୟତର ନେତୃତ୍ୱକୁ ବ୍ୟବସାୟିକ ଅଭିବୃଦ୍ଧିରେ ବିନିଯୋଗ ଏବଂ ବିକାଶ ପାଇଁ ମଧ୍ୟ ପ୍ରୋତ୍ସାହିତ କରିବ। ମହାମାରୀ ପାଇଁ ସାରା ବିଶ୍ୱରେ ଚାଲିଥିବା ମାନ୍ଦାବସ୍ଥାକୁ ଏହା ପ୍ରତିହିତ କରିବା ସହ ଭବିଷ୍ୟତରେ ବ୍ୟବସାୟିକ ଅଭିବୃଦ୍ଧି ପାଇଁ ନୂତନ ଉପାୟ ଅନ୍ୱେଷଣ କରିବ। ବାଣିଜ୍ୟ, ବ୍ୟବସାୟ ଏବଂ ପୁଞ୍ଜି ବିନିଯୋଗ ପାଇଁ ସହାୟତା ବୃଦ୍ଧି କରିବାକୁ ଅନ୍ୟାନ୍ୟ ଜାତୀୟ ତଥା ଆଞ୍ଚଳିକ ଚାମ୍ବର ସହ ମିଳିତ ଭାବେ କାର୍ଯ୍ୟ କରୁଥିବା ଏଏସ୍ସିସିଆଇ ଏକ ଟ୍ରାନ୍ସନ୍ୟାସନାଲ ଚାମ୍ବର ଭାବେ ବିକଶିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜେନ୍ଦ୍ର ପରିଡ଼ା ଉପସଭାପତି ରୂପେ, ସିଏ ସୁନିତା ମହାନ୍ତି ଆସୋସିଏଟ୍ ଉପସଭାପତି ରୂପେ, ଗୌରବ ଚାୱଲା ସେକ୍ରେଟାରୀ ରୂପେ, ସୁସ୍ମିତା ବର୍ମା ମହାନ୍ତି ଜଏଣ୍ଟ ସେକ୍ରେଟାରୀ ରୂପେ ଏବଂ ରୀମା ଦିଦି କୋଷାଧ୍ୟକ୍ଷ ରୂପେ ଏଏସ୍ସିସିଆଇ ଓଡ଼ିଶା ଚାପ୍ଟରର ଟିମ୍ରେ ଯୋଗ ଦେଇଥିଲେ। ଏଏସ୍ସିସିଆଇ ଓଡ଼ିଶା ଚାପ୍ଟରରେ 60ଟି ଭୂଲମ୍ବ ରହିଥିବା ବେଳେ ବର୍ତ୍ତମାନ 50 ଜଣ ଚେୟାରପର୍ସନ ଓ ଭାଇସ୍ ଚେୟାରପର୍ସନ ଅଛନ୍ତି। ଏହି ଅବସରରେ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ତଥା ମୋନିକା ନାୟକ ପଟ୍ଟନାୟକ, କଳିଙ୍ଗ କେଶରୀ ରଥ, ସୁଭାଶିଷ ଦାସ ଓ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଗୋଟେ ସ୍ପେଶାଲ ଡେ ଆମେ ସମସ୍ତେ ଜାଣିଛେ, and as Odia we are proud of it, we are celebrating it together, Utkal Divas. ତ ଆମେ ସମସ୍ତେ ଆଜ୍ ଏ ଟିମ୍ ଭାବିଲୁ ଯେ ୟାଠାରୁ ଆଉ ବେଟର୍ ଡେ କ'ଣ ହେବ ଯେ ଏସିସିଆଇ ଓଡ଼ିଶାରେ ଜନ୍ମ ହେଉଛି। ଯେଉଁଦିନ ଓଡ଼ିଶା ଜନ୍ମ ହେଇଛି, ସେଇଦିନ ଏସିସିଆଇ ବି ଓଡ଼ିଶାରେ ଜନ୍ମ ହେଉଛି। ତ ଆମେ ସେଇଟା ଭାବିକିନା ଆଜି ଆକୁ ଆରମ୍ଭ କଲୁ and we are praying to God, ଜଗନ୍ନାଥଙ୍କର ବ୍ଲେସିଂସରେ ଆମେ ଆଜି ୟାକୁ ଆରମ୍ଭ କରୁଛୁ। ଆଣ୍ଡ we are wanting କି ବିଜନେସଟାକୁ ଗ୍ଲୋବାଲ୍ ସ୍କେଲ୍ ଅପ୍ ହଉ, ଯେଉଁଟା ହେଇପାରୁନି। ତ ଇଣ୍ଟରନ୍ୟାସନାଲ୍ ଚେମ୍ବର ଅଫ୍ କମର୍ସଟା ଆମର ଓଡ଼ିଶାରେ ଯେଉଁ ବିଜନେସଟା, ବାଣିଜ୍ୟଟା ଚାଲିଛି, ତାକୁ ଗୋଟେ ଗ୍ଲୋବାଲ୍ ମାଧ୍ୟମରେ ଆମେ ବିଭିନ୍ନ ପାର୍ଟ ଅଫ୍ the ୱାର୍ଲଡକୁ ପହଞ୍ଚାଇବାକୁ ଚାହୁଁଛୁ। And at the same time ଆମେ ଚାହୁଁଛୁ କି ବାହାରୁ ଲୋକ ବି ଆସି ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ତାହେଲେ ଓଡ଼ିଶାର ଆହୁରି ଗ୍ରୋଥ୍ ହେବ, ଆହୁରି ଡେଭଲପମେଣ୍ଟ ହେବ। ଆଣ୍ଡ ସେଇ ଭିଜନ୍ ଆଣ୍ଡ ମିଶନରେ ଆମର ଗୋଟେ ବ୍ୟୁଟିଫୁଲ୍ ଟିମ୍ ଫର୍ମେସନ୍ ହେଇଛି, ଯେଉଁଠି ମନିକା ମ୍ୟାମ୍ ଅଛନ୍ତି, ସୁନିତା ମ୍ୟାମ୍ ଅଛନ୍ତି, ସାର୍ ଅଛନ୍ତି, ଆହୁରି we have lot of team members who are high profile eminent industrialist and business people who have joined, and we are grateful to God that ଏଇଟା ବହୁତ ଭଲରେ ଆମେ ତାକୁ ଡେଭଲପ୍ କଲୁଣି। ଆଣ୍ଡ ଆଗକୁ ବି ଆପଣ ଦେଖିବେ ଆମର ବହୁତ ଗୁଡ଼ିଏ ଇଭେଣ୍ଟ ହେବ and we will be spreading and resonating the voice of international business in Odisha through ACCI.
Madam, କୋଉ କୋଉ ଇଣ୍ଡଷ୍ଟ୍ରି, ବେସିକାଲି କୋଉ କୋଉ
sectors? So there are 60 sectors which we are going to focus. ଆପଣଙ୍କର ବାଣିଜ୍ୟ ରିଲେଟେଡ୍ ଯେଉଁ ବି ସେକ୍ଟର ଆପଣ ନେମ୍ କରିବେ, it is present in this verticals, and whether it is mines, steel, media, publication, healthcare, finance, banking. ତ it's a ମାନେ huge list, ତ ଲମ୍ବା ଲିଷ୍ଟ ଅଛି।
ବର୍ତ୍ତମାନ ୟୁରୋପ କଣ୍ଟ୍ରିର କେତେ ବିଜନେସମ୍ୟାନକୁ ଆପଣ ଆକୃଷ୍ଟ କରିପାରିଛନ୍ତି ଟୁୱାର୍ଡସ୍ ଓଡ଼ିଶା?
ଆଣ୍ଡ ଦେଖନ୍ତୁ, ଆଜି ଆମେ ଏଟାକୁ ଫାଉଣ୍ଡେସନ୍ ଲେ କଲୁ, ତ ଲଞ୍ଚ ହେଲା ପରେ ହିଁ ଆମେ କାମ ଆରମ୍ଭ କରିବୁ। ତ ଯେତେବେଳେ ଲଞ୍ଚ ହେବ ଆମର, ସେତେବେଳେ ଆମେ we will be inviting some eminent people from Odisha who will be a part of the launch. And ଆଜି ଯେହେତୁ ଫାଉଣ୍ଡେସନ୍ ଡେ, ଆମେ କାହିଁକି ଲେ ଡାଉନ୍ କରୁଛୁ? କାହିଁକିନା ଆଜିଠାରୁ ଆମେ ଏଜେଣ୍ଡା ପ୍ଲାନ୍ କରିବୁ କି ଆମେ ବିଜନେସ୍ ଗୁଡ଼ା ୟୁରୋପରୁ କେମିତି ଇଣ୍ଡିଆକୁ ଆଣିବୁ, କି ଆପଣଙ୍କର ଆଫ୍ରିକାରୁ କେମିତି ଇଣ୍ଡିଆକୁ ଆଣିବୁ, କି ଇଣ୍ଡିଆରୁ ଯଦି କିଏ ଚାହୁଁଛି ଆଫ୍ରିକା ଆଉ ୟୁରୋପରେ ଯାଇ ବିଜନେସ୍ କରିପାରିବ। ତ ଆଜିର ମିଟିଂର ଏଜେଣ୍ଡା ହେଲା ଆମେ ସବୁ ଏକାଠି ହେଉଛୁ, ଗୋଟେ କ୍ଲୋଜ୍ ଡୋର୍ ଆମର ମିଟିଂ ଖାଲି ମେମ୍ବର୍ସମାନଙ୍କ ଭିତରେ, ଯେଉଁମାନେ ଚେୟାର ଆଉ ଭାଇସ୍ ଚେୟାର ଅଛନ୍ତି। ଆଣ୍ଡ ଏଇଟାକୁ ନେଇକିନା ଆମେ ଆଗଉଛୁ କି ଆମେ କେମିତି ପ୍ଲାନ୍ କରିବୁ କି ଆମର ଷ୍ଟେଟ୍କୁ ଆମେ ଗ୍ଲୋବାଲ୍ ମ୍ୟାପ୍ରେ ଆହୁରି ଫେମସ୍ କରିବୁ, ଆମର ଯିଏ ଅଣ୍ଟରପ୍ରେନିୟର ଅଛନ୍ତି ତାଙ୍କୁ ଆମେ କେମିତି ପ୍ରମୋଟ୍ କରିବୁ, ଆଉ ଫ୍ୟୁଚରରେ ଇନଭେଷ୍ଟମେଣ୍ଟ କେମିତି ବାହାର କଣ୍ଟ୍ରିକୁ ଓଡ଼ିଶାକୁ ଆଣିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।